ନୂଆଖାଇ ପାଇଁ ପଶ୍ଚିମ ଓଡ଼ିଶା ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ସେଠାରେ ପହଞ୍ଚିବା ପରେ ସମସ୍ତେ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ନୂଆଖାଇ ଉପଲକ୍ଷେ ଶୁଭେଚ୍ଛା ଜଣାଇବା ସହିତ ନବାନ୍ନ ଗ୍ରହଣ କରିବା ପାଇଁ ମଧ୍ୟ ଆଜି ପହଞ୍ଚିଛନ୍ତି ବୋଲି କୁହାଯାଇପାରେ। ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ ଯେତେବେଳେ ନୂଆଖାଇ ଭଳି ଗଣପର୍ବ ଆସିଛି, ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ପର୍ବ କୁହାଯାଉଛି ନୂଆଖାଇକୁ, ଏହି ଅବସରରେ ମୁଖ୍ୟମନ୍ତ୍ରୀ ସମ୍ବଲପୁର ଗସ୍ତ କରିଛନ୍ତି ଏବଂ ସେଠାରେ ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ମଧ୍ୟ ହେଉଛନ୍ତି। ଆଗକୁ ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ଏହି କ୍ରମରେ ମା ସମଲେଶ୍ୱରୀଙ୍କ ଦର୍ଶନ କରିବା ପାଇଁ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅଧିକ ଆଲୋଚନା କରିବା, ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ିଛନ୍ତି। ବିଷ୍ଣୁ, ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଏବଂ ଏହି ଅବସରରେ ମା ସମଲେଶ୍ୱରୀଙ୍କ ଦର୍ଶନ କରିବା ପାଇଁ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ, କଣ ମାହୋଲ ଆପଣ ଦେଖିବାକୁ ପାଉଛନ୍ତି?
ଦେଖନ୍ତୁ, ଆପଣ ଜାଣିଥିବେ ନୂଆଖାଇ ଗୋଟେ ବଡ଼ ପର୍ବ। ଏ ଅଞ୍ଚଳ ନୂଆଖାଇ ଗୋଟେ ବଡ଼ ତେହାର କୁହାଯାଇପାରେ। ତ ତେଣୁକରି ବର୍ତ୍ତମାନ ଆପଣ ମୋହନ ମାଝୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେତେବେଳେ ପହଞ୍ଚିଛନ୍ତି ସମଲେଇ ମନ୍ଦିର, ବର୍ତ୍ତମାନ ମା ସମଲେଶ୍ୱରୀଙ୍କ ନାରାରେ କମ୍ପୁଛି ଏ ଅଞ୍ଚଳ। ଯେହେତୁ ତାଙ୍କ ସହିତ ଅଛନ୍ତି ଏ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଅଛନ୍ତି, ମନ୍ତ୍ରୀ ରବି ନାୟକ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି, ଆପଣଙ୍କର ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ରହିଛନ୍ତି। ସିଧାସଳଖ ସେମାନେ ମନ୍ଦିର ଭିତରକୁ ଯିବେ, ମାଙ୍କୁ ସେଠି ଦର୍ଶନ କରିବେ। ମାଙ୍କୁ ଦର୍ଶନ କଲା ପରେ ଏଠୁ ଯୋଉ ନୂଆ ନବାନ୍ନ ଖାଇବାର ଯୋଉ ଆୟୋଜନ କରାଯାଇଛି, ସେ ନବାନ୍ନ ଖାଇବା ପାଇଁ ସମଲେଶ୍ୱରୀ ମନ୍ଦିର ପଛ ପାଖକୁ ଯିବେ। ପାଖାପାଖି 200 ଜଣଙ୍କ ସହିତ ବସି ମୁଖ୍ୟମନ୍ତ୍ରୀ ନବାନ୍ନ ଖାଇବେ। ନବାନ୍ନ ଖାଇସାରିଲା ପରେ ସେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଆଉ ସବୁଠୁ ବଡ଼ କାର୍ଯ୍ୟକ୍ରମ ରହୁଛି ଯେ ଆଜି ଆପଣ ସିଏମ୍ କିଷାନ ଯୋଜନା ଯୋଉ ରହିଛି, ପ୍ରଥମ କିସ୍ତି ଆଜି ସମ୍ବଲପୁରରୁ ହିଁ ସେ ଚାଷୀମାନଙ୍କୁ ପଠାଇବେ। ଆଜି ସମ୍ବଲପୁରରୁ ତାକୁ ଆରମ୍ଭ କରିବେ। ପାଖାପାଖି 4ଟା ସମୟରେ ଜିଏମ୍ କଲେଜ ଏହି କାର୍ଯ୍ୟକ୍ରମ ରହିଛି। ତ ଆପଣ ସିଧାସଳଖ ଦେଖୁଥିବେ, ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ଧର୍ମପତ୍ନୀ ମଧ୍ୟ ରହିଛନ୍ତି, ବିଭିନ୍ନ ସରକାରୀ କର୍ମଚାରୀମାନେ ମଧ୍ୟ ଅଛନ୍ତି। ଟ୍ରାନ୍ସପୋର୍ଟ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯାଉଛି, ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି। ଅନ୍ୟପଟେ ବିଭିନ୍ନ ବିଭାଗର ସଚିବ ମଧ୍ୟ ଆସିଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ତ କୋଉଠି ନା କୋଉଠି ଆମେ କହିପାରିବା ଯେ ଓଡ଼ିଶା ସରକାର ବର୍ତ୍ତମାନ ସମ୍ବଲପୁରରେ ଅଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ରହିଛି, ଗୋଟିଏ ପରେ ଗୋଟିଏ ତାଙ୍କର ପ୍ରୋଗ୍ରାମ ରହିଛି। ନୂଆଖାଇ ଭେଟଘାଟରେ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି, ଏ ଆପଣଙ୍କର ସିଏମ୍ କିଷାନ ଯୋଜନା ରହିଛି। ତ ମୁଖ୍ୟତଃ ତାଙ୍କର ରହୁଛି ନବାନ୍ନ ଏଠୁ ଖାଇଲା ପରେ 2ଟା 10ରେ ମାରୱାଡ଼ି ଯୁବ ମଞ୍ଚ ତରଫରୁ ହେବାକୁ ଥିବା ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ଯୋଗଦାନ କରିବେ। ତାପରେ ସେ ଅଶୋକ ନିବାସକୁ ଯିବେ। ଅଶୋକ ନିବାସରୁ ସେ ସିଧାସଳଖ ଜିଏମ୍ ଅଡିଟୋରିୟମକୁ ପହଞ୍ଚିବେ। ଜିଏମ୍ ଅଡିଟୋରିୟମକୁ ପହଞ୍ଚିଲା ପରେ ଜିଏମ୍ ଅଡିଟୋରିୟମରେ ସିଏମ୍ କିଷାନ ଯୋଜନା ରହିଛି। ତାପରେ ପରବର୍ତ୍ତୀ ଅବସ୍ଥାରେ ସେ ସେଠୁ ସିଧାସଳଖ ଆସିବେ ସମଲେଇ ମନ୍ଦିର ପୁଣି ଆସିବେ। ଏଠି ସମଲେଇ ଯୁବକ ସଂଘ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଏଠି ଯୋଗଦାନ କରିବେ। ଏଠି ଯୋଗଦାନ କଲା ପରେ ସେ ଯିବେ ସିଧାସଳଖ ସାଂସ୍କୃତିକ ସମାଜ ଯେଉଁ ରହୁଛି କାର୍ଯ୍ୟକ୍ରମ ରହିଛି, ଆପଣଙ୍କର ନୂଆଖାଇ ଭେଟଘାଟର ଯେଉଁ କାର୍ଯ୍ୟକ୍ରମ ରହିଛି ତାକୁ ଦେଖିବେ। ସିଧାସଳଖ ସେଠି ଯାଇକି ସେ ଯୋଗଦାନ କରିବେ। ସେଠି ସେ ହେଉଛି ଝାଡ଼ୁଆପଡ଼ାରେ ହେବ। ତା ପରବର୍ତ୍ତୀ ଅବସ୍ଥାରେ ନନ୍ଦପଡ଼ାକୁ ସେ ଯିବେ। ନନ୍ଦପଡ଼ାକୁ ଗଲା ପରେ ନନ୍ଦପଡ଼ା ହେଉଛି ତାଙ୍କର ଶେଷ କାର୍ଯ୍ୟକ୍ରମ। ତାପରେ ସେ ରାତିରେ ଆଜି ରହିବେ। ରାତିରେ ସମ୍ବଲପୁରରେ ରହଣି ତାଙ୍କର ରହିଛି। ରାତି ସମୟ ସେ ରହିବେ ସମ୍ବଲପୁରରେ। ଆସନ୍ତାକାଲି ସେ ଭୁବନେଶ୍ୱର ଫେରିଯିବେ। କିନ୍ତୁ ଏଇ ଭିତରେ ଗୁଡ଼ାଏ କାର୍ଯ୍ୟକ୍ରମ ରହିଛି। ଯେତେବେଳେ ସେ ସମ୍ବଲପୁରରେ ରହିବେ, ସେତେବେଳେ ବିଭିନ୍ନ କର୍ମୀଙ୍କ ସହିତ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି, ବିଭିନ୍ନ ନେତାଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ତ ପୁରା କହିପାରିବା ମୁଖ୍ୟମନ୍ତ୍ରୀଙ୍କ ଗୋଟେ ଟାଇଟ୍ ପ୍ରୋଗ୍ରାମ ରହିଛି, ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି, ଯେଉଁ ଯେଉଁ କାର୍ଯ୍ୟକ୍ରମକୁ ସେ ଏମାନେ ଯୋଗଦାନ କରିବେ। କିନ୍ତୁ ୟାରି ଭିତରେ ଆପଣ ଦେଖୁଥିବେ ବିଭିନ୍ନ ସଚିବ ଆସିଛନ୍ତି, ବିଭିନ୍ନ ମନ୍ତ୍ରୀମାନେ ଅଛନ୍ତି, ଆରଡିସି ନିଜେ ରହିଛନ୍ତି, ଜିଲ୍ଲାପାଳ ରହିଛନ୍ତି, ଏସ୍ପି ମଧ୍ୟ ରହିଛନ୍ତି, ସବୁ ଯେଉଁ ଅଧିକାରୀମାନେ ଅଛନ୍ତି ସମସ୍ତେ ଆସିକି ଏଠି ଅଛନ୍ତି। ଆମେ ଯଦି ଗୋଟିଏ ଶବ୍ଦରେ କହିବା ତାହେଲେ ଏ ଓଡ଼ିଶା ସରକାର ବର୍ତ୍ତମାନ ସମ୍ବଲପୁରରେ ଅଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ସବୁଠୁ ବଡ଼ ଜିନିଷ ହେଲା, ଯେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଗୋଟେ ଖୁସିର ମାହୋଲ ରହୁଛି। ବିଜେପି କର୍ମୀମାନଙ୍କ ଭିତରେ ଖୁସିର ମାହୋଲ ରହିଲେ ମଧ୍ୟ ସାଧାରଣ ଗୋଟେ ଖୁସିର ମାହୋଲ ଅଛି। ତାର କାରଣ ହେଉଛି ଯେ ନୂଆଖାଇରେ ମୁଖ୍ୟମନ୍ତ୍ରୀ ଆସିବେ, ନବାନ୍ନ ଖାଇବେ, ଏଇଟା କୋଉଠି ନା କୋଉଠି ଗୋଟେ ବଡ଼ ଜିନିଷ, ବହୁତ ବଡ଼ କଥା କୁହାଯାଇପାରେ। ଏହା ଆପଣ ସିଧାସଳଖ ଦେଖୁଛନ୍ତି ଯେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭିତରକୁ ଯାଇଛନ୍ତି, ଭିତରକୁ ଯାଇକିରି ମାଆଙ୍କୁ ଦର୍ଶନ କରୁଛି। ମାଆଙ୍କୁ ଦର୍ଶନ କଲା ପରେ ଏଇ ରାସ୍ତା ଦେଇକି ସେ ବାହାରିବେ। ବାହାରିଲା ପରେ ଏଠୁ ସିଧାସଳଖ ସେ ଯିବେ ଏ ଯେଉଁ ଜାଗାରେ ନବାନ୍ନ ପାଇଁ କରାଯାଇଛି ସେ ଜାଗାକୁ ଯିବେ। ତ ମୋଟାମୋଟି କହିବାକୁ ଗଲେ ବିଜେପି କର୍ମୀଙ୍କ ମହଲରେ ଗୋଟେ ଖୁସିର ଖବର ରହିଛି, ଗୋଟେ ଆନନ୍ଦ ଖେଳିଯାଇଛି। ତା ସହିତ ସାଧାରଣ ଲୋକ ଯେଉଁମାନେ ରହୁଛନ୍ତି ତାଙ୍କ ମାନଙ୍କ ମଧ୍ୟରେ ଆନନ୍ଦ ରହୁଛି। କେତେ ଖୁସି ମୁଖ୍ୟମନ୍ତ୍ରୀ ଆସିବାଟା?
ଏଇଟା ଆଜ୍ଞା ଆମ ଲାଗି ବହୁତ ଗର୍ବ ଆଉ ବହୁତ ଖୁସିର କଥା କି ଆମର ଯୋଉ ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ତେହ୍ୱାର ନୂଆଖାଇ, ସେ ନୂଆଖାଇ ତେହ୍ୱାରରେ ମୁଖ୍ୟମନ୍ତ୍ରୀ ନିଜେ ଆସିକରି ସେ ନୂଆ ଏଠି ମା
ଖାଇବେ। ଯାହା ଆପଣ ଦେଖୁଛନ୍ତି ଚିତ୍ର ହେଉଛି ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ମନ୍ଦିର ପରିସର ଦୃଶ୍ୟ। ଯେତିକି ଭିଜିବୁଲ ହେଉଛି, କମିଶନର ଆସୁଛନ୍ତି, ମହାନଗର ନିଗମର କମିଶନର ମଧ୍ୟ ବାହାରକୁ ଆସୁଛନ୍ତି। ଭିତରେ ଦର୍ଶନ ଚାଲିଛି ମନ୍ତ୍ରୀଙ୍କର, ମୁଖ୍ୟମନ୍ତ୍ରୀଙ୍କର, ଏବଂ ଯାହା
ଭେଟଘାଟରେ ବହୁତ ଖୁସି।
ବାହାରିବେ, ଦର୍ଶନ କରିସାରି ବାହାରିବେ। ଏବଂ ବଡ଼ କଥା ହେଉଛି, ମୁଁ ଆପଣଙ୍କୁ କହିବାକୁ ଯେ ସିଏମ୍ କିଷାନ ଯୋଜନାର ମଧ୍ୟ ବଡ଼ କାର୍ଯ୍ୟକ୍ରମ ଉପରେ ଅଛି।
ଆଉ ଆଜି ମୁଖ୍ୟମନ୍ତ୍ରୀ ପାଇପାରିଛୁ।
ଇଏ ମା ସମଲେଇ ମନ୍ଦିରର ସିଧାସଳଖ ଚିତ୍ର ଆପଣମାନଙ୍କ ସାମ୍ନାରେ ରହିଛି, ଯେଉଁଠି ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ପହଞ୍ଚିଛନ୍ତି, ମା ସମଲେଇଙ୍କର ଦର୍ଶନ କରିବେ ଏବଂ ନୂଆଖାଇ ପାଇଁ ଆଜି ସବୁଠି ଉତ୍ସବର ମାହୋଲ, ବିଶେଷ କରି ପଶ୍ଚିମ ଓଡ଼ିଶାରେ ଉତ୍ସବର ମାହୋଲ ରହିଛି। ସମସ୍ତେ ଏଇ ଆଜିର ଦିନକୁ, ଆଜିର ଏଇ ପର୍ବକୁ ବେଶ ଖୁସିର ସହିତ, ପରିବାର ସହିତ ସମସ୍ତେ ଖୁସିର ସହ, ଉତ୍ସାହର ସହ ମନାଉଛନ୍ତି। ଏହି ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସମ୍ବଲପୁର ଗସ୍ତରେ ରହିଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ ସେ। ଏହା ସହିତ ମା ସମଲେଇଙ୍କ ଦର୍ଶନ କରିବା ପାଇଁ ଏବେ ମନ୍ଦିର ଭିତରକୁ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ସମେତ ବରିଷ୍ଠ ଅଧିକାରୀମାନେ। ବିଷ୍ଣୁ ଆମ ସହିତ ଯୋଡ଼ି ରହିଛନ୍ତି। ବିଷ୍ଣୁ, କ'ଣ ପ୍ରତିକ୍ରିୟା ସବୁ ଏହି ସଂକ୍ରାନ୍ତରେ ବା ଆଜିର ଦିନରେ ମିଳିପାରୁଛି, ଯେହେତୁ ପଶ୍ଚିମ ଓଡ଼ିଶାର ଗୋଟେ ଗଣପର୍ବ ନୂଆଖାଇ ବୋଲି କୁହାଯାଏ ଏବଂ ଆଜିର ଏହି ଦିନରେ ମୁଖ୍ୟମନ୍ତ୍ରୀ ସମ୍ବଲପୁର ଗସ୍ତ କରିଛନ୍ତି? ବିଷ୍ଣୁ।
ନିହାତି ପକ୍ଷେ ଗୋଟେ ଖୁସିର ମହଲ ଅଛି। ଦେଖନ୍ତୁ, ଆପଣ ଜାଣିଥିବେ ନୂଆଖାଇ ସବୁଠୁ ବଡ଼ ତିହାର କୁହାଯାଏ, ଗୋଟେ ଖୁସିର ମହଲ ଅଛି। ଆଉ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ସେତେବେଳେ ଖୁସି ଦୁଇ ଗୁଣା ରହୁଛି, ଯେହେତୁ ମୁଖ୍ୟମନ୍ତ୍ରୀ ଯେଉଁ ଆସୁଛନ୍ତି କେବଳ କୌଣସି ସରକାରୀ କାର୍ଯ୍ୟକ୍ରମ ନୁହେଁ, ସାମିଲ ହେବା ପାଇଁ ଆସୁଛନ୍ତି ନୂଆଖାଇରେ। ଇଏ ଗୋଟେ ସବୁଠୁ ବଡ଼ ଜିନିଷ ଆସୁଛି ଯେ ଯେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ନୂଆଖାଇରେ ସାମିଲ ହେବେ, ସାମିଲ ହେଇକି ଲୋକଙ୍କ ସହିତ ସାମିଲ ହେବେ, ଲୋକଙ୍କ ସହିତ ନୂଆ ଖାଇବେ, ତ କୋଉଠି ନା କୋଉଠି ଗୋଟେ ଖୁସିର ମହଲ ରହୁଛି। କେତେ ଖୁସିର ମହଲ ଅଛି ଯେହେତୁ ମୁଖ୍ୟମନ୍ତ୍ରୀ ଆଜି ନିଜେ ସାମିଲ ହେବେ ନୂଆଖାଇ?
ଦେଖୁନ୍, ଏ ସମ୍ବଲପୁର ଲାଗି ବଡ଼ ସୌଭାଗ୍ୟ କି ଯେଉଁଦିନ ସମ୍ବଲପୁରରେ ସାରା ପଶ୍ଚିମ ଓଡ଼ିଶା ଗୋଟେ ଦିନ ନୂଆଖାଇ ଆରମ୍ଭ ହେଲା, ପ୍ରଥମ ଥର କେନ୍ସି ମୁଖ୍ୟମନ୍ତ୍ରୀ, ସେଟା ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ପ୍ରଥମ ମୁଖ୍ୟମନ୍ତ୍ରୀ ହେବାର ପ୍ରଥମ ବର୍ଷର ପ୍ରଥମ ତିହାରକେ ସମ୍ବଲପୁର ଆଇଛେ। ଏଇଟା ଆମର ଅଞ୍ଚଳ ଲାଗି ବଡ଼ ସୌଭାଗ୍ୟ କଥା କି ନୂଆଖାଇରେ ଗୋଟେ ମୁଖ୍ୟମନ୍ତ୍ରୀ ଆସିକରି କିଛି ଲୋକଙ୍କୁ କଷ୍ଟ ହେଇଛି ନିଶ୍ଚିତ ମୁଖ୍ୟମନ୍ତ୍ରୀ ଆଇଲେ, କିନ୍ତୁ ଖୁସିରୁ କଷ୍ଟର ପରିଭାଷା ଦେଖ ଖୁସି ବେଶୀ ଅଛି, କଷ୍ଟ ଟିକେ କମ ଅଛି।
ନିହାତି ପକ୍ଷରେ ଲୋକମାନେ ଖୁସି ଅଛନ୍ତି ଯେହେତୁ ମୁଖ୍ୟମନ୍ତ୍ରୀ ସାମିଲ ହେବେ, ମୁଖ୍ୟମନ୍ତ୍ରୀ ସାମିଲ ହେଇକି ନୂଆ ଖାଇବେ, ତ କୋଉଠି ନା କୋଉଠି ଲୋକଙ୍କ ମଧ୍ୟରେ ଗୋଟେ ଉତ୍ସାହ ଅଛି ଯେ ଏ ପ୍ରଥମ ଥର ପାଇଁ ନୂଆଖାଇରେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଆଉ ସାମିଲ ହେଉଛନ୍ତି। ତା ସହିତ ଆଉ ଗୋଟେ ବଡ଼ ଜିନିଷ ଲାଗି ରହୁଛି, ଆପଣ ଦେଖିବେ ନୂଆଖାଇ କୃଷିଭିତ୍ତିକ ପର୍ବ। ଯେହେତୁ କୃଷକ ଯେତେବେଳେ ପ୍ରଥମ ଯେଉଁ ଫସଲ ଉତ୍ପାଦନ କରେ ସେ ମାଆଙ୍କ ଠାରେ ଅର୍ପଣ କରେ, ତ କୃଷିଭିତ୍ତିକ ପର୍ବରେ ଆସୁଛନ୍ତି ଆଉ ଏଇ ସମୟ ସେଇ ସମୟରେ ଚାଷୀଙ୍କ ପାଇଁ ଟଙ୍କା ପ୍ରଥମ କିସ୍ତି ଟଙ୍କା ରିଲିଜ୍ କରିବେ। ତ କୋଉଠି ନା କୋଉଠି ଚାଷୀ ଅଞ୍ଚଳ ଇଏ ଚାଷ କାର୍ଯ୍ୟ ପ୍ରବଳ ମାତ୍ରାରେ ହୁଏ। ଦ୍ୱିତୀୟ ଜିନିଷ ହେଉଛି ନିଜେ ମୁଖ୍ୟମନ୍ତ୍ରୀ ନୂଆଖାଇରେ ସାମିଲ ହେଉଛନ୍ତି, ନୂଆ ଖାଇବେ ନିଜେ ମୁଖ୍ୟମନ୍ତ୍ରୀ ପାଖାପାଖି 200 ଲୋକଙ୍କ ସହିତ। ତୃତୀୟ ଜିନିଷ ହେଉଛି ଯେ କି ସିଏମ୍ କିଷାନ ଯୋଜନାରେ ଆଜି ପ୍ରଥମ କିସ୍ତି ଯିବ। ଯେଉଁ ପୁରା ଦେଖିବା ତ କୋଉଠି ନା କୋଉଠି ଗୋଟେ ଖୁସିର ମହଲ ରହିଛି। ଆପଣ ଦେଖନ୍ତୁ, ୱେଷ୍ଟର୍ଣ୍ଣ ଓଡ଼ିଶାର କଥା କହିବା ତ ସବୁ ଅଞ୍ଚଳରେ ଚାଷୀମାନେ ରୁହନ୍ତି, ଗୋଟେ ଖୁସିର ମହଲ ଅଛି। ଲୋକମାନେ ଯେ ନୂଆ ଖାଇସାରିଛନ୍ତି, ଆପଣ ଦିନବେଳେ ମାଆଙ୍କ ସମଲେଇଙ୍କ ପିଠି ନୂଆ ଲାଗିଲା ପରେ ଲୋକମାନେ ନୂଆ ଖାଇଛନ୍ତି। ସେକେଣ୍ଡ ହାଫ୍ରେ ଲୋକଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକ ଥାଏ, ଯାହାକୁ କୁହାଯାଏ ନୂଆଖାଇ ଭେଟଘାଟ। ତ ସେ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକରେ ସାମିଲ ହେବା ସହିତ ସିଏମ୍ କିଷାନ ଯୋଜନା ପ୍ରଥମ କିସ୍ତି ଦେବା ତ କୋଉଠି ନା କୋଉଠି ଲୋକଙ୍କୁ ଆନନ୍ଦିତ କରିବ। ଆପଣ ଦେଖନ୍ତୁ, ତିନି ତିନିଟା ଜାଗାରେ ହେଉଥିବା ନୂଆଖାଇ ଭେଟଘାଟରେ ନିଜେ ମୁଖ୍ୟମନ୍ତ୍ରୀ ସାମିଲ ହେବେ। ତ ତିନି ତିନିଟା ଯେଉଁ ମୁଖ୍ୟ ରହୁଛି ତାର ଗୋଟେ ଖୁସିର ମହଲ ରହୁଛି।
ତାର ଗୋଟେ ଯେଉଁ ମହଲ ଥାଏ, ସେ ମହଲ ଗୋଟେ ଅନନ୍ୟ ମହଲ କୁହାଯାଇପାରେ। ଯେହେତୁ ଆମର ଯେଉଁ କଲଚର ରହିଛି, ସ୍ୱତନ୍ତ୍ରତା ରହିଛି, ଆମର ଜାଡ଼ଖାଇ ନୃତ୍ୟର କଥା କୁହାଯାଉ, ଗୀତର କଥା କୁହାଯାଉ, ତାର ମଜା ଯେଉଁ ଅଛି ନିଆରା ମଜା ଅଛି। ସେଇ ମଜାରେ ମୁଖ୍ୟମନ୍ତ୍ରୀ ବି ନିଜେ ସାମିଲ ହେଉଛନ୍ତି ଆଉ ନିଜେ ଝୁମୁଛନ୍ତି। କୁହାଯାଏ ଯେତେବେଳେ ଏ ସମ୍ବଲପୁରୀ ବାଦ୍ୟ ବାଜେ ସେତେବେଳେ ଗୋଡ଼ ଅଟୋମେଟିକ୍ ନାଚି ଉଠେ। ତ ସେଇଭଳି ଯେତେବେଳେ ସଂସ୍କୃତି ପରମ୍ପରା ସହିତ ନିଜେ ମୁଖ୍ୟମନ୍ତ୍ରୀ ଯୋଡ଼ି ହେଉଛନ୍ତି, ଲୋକମାନଙ୍କ ଖୁସି କହିଲେ ନ ସରେ। ସ୍ୱସ୍ତିକା,
କୁହାଯାଇପାରେ ଯେ ସମସ୍ତଙ୍କ ଭିତରେ ଖୁସିର ମାହୋଲ, ଉତ୍ସାହର ମାହୋଲ ଭିତରେ ଯେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି ଏଇ ପର୍ବରେ ସାମିଲ ହେବା ପାଇଁ, ଖୁସି ଦ୍ୱିଗୁଣିତ ହେଉଛି ସମ୍ବଲପୁରବାସୀଙ୍କର। ମୁଖ୍ୟତଃ ଅନେକ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେବାର ଆଜି ସୂଚନା ରହିଥିଲା ବିଷ୍ଣୁ, ଏବଂ ଏ ସିଧାସଳଖ ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ।
ଆପଣ ଦେଖନ୍ତୁ ସିଧାସଳଖ ମୁଖ୍ୟମନ୍ତ୍ରୀ ମାଙ୍କ ଦର୍ଶନ ସାରି ବର୍ତ୍ତମାନ ବାହାରିବା କାର୍ଯ୍ୟକ୍ରମ।
ତ କଣ ସବୁ କାର୍ଯ୍ୟକ୍ରମ ରହିଛି ଆଜି ଦିନରେ?
ପ୍ରଥମେ ଜିଲ୍ଲାପାଳ ବାହାରିଲେ, ବର୍ତ୍ତମାନ ଆଉ କିଛି ସମୟ ତ ମାନେ ମୁଖ୍ୟମନ୍ତ୍ରୀ ନିଜେ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଆସୁଛନ୍ତି ଯେ ବାହାରକୁ ସେ ବାହାରୁଛନ୍ତି, ମା ସମଲେଶ୍ୱରୀଙ୍କ ଦର୍ଶନ ସାରିକି ବାହାରକୁ ବାହାରୁଛନ୍ତି। ଆପଣ ସିଧାସଳଖ ତାର ଚିତ୍ର ଦେଖୁଥିବେ ଯେ କମ୍ପୁଛି। ଆପଣ ଦେଖନ୍ତୁ ମା ସମଲେଶ୍ୱରୀଙ୍କ ନାଁରେ ପରିକମ୍ପ କମ୍ପୁଛି। ତ କୋଉଠି ନା କୋଉଠି ବଡ଼ ଜିନିଷ କୁହାଯାଇପାରେ ଯେ ଗୋଟେ ଯେଉଁ ପରିବେଶ ହୋଇଛି, ଆପଣ ଏଠୁ ଅନୁମାନ କରନ୍ତୁ ଯେ ପରିବେଶ କେତେ ଲୋକଙ୍କୁ ଖୁସି ଦେଉଛି। ଆପଣ ଦେଖନ୍ତୁ, ପ୍ରଥମେ ଜୟନାରାୟଣ ମିଶ୍ର ଆସିଛନ୍ତି, ନିଜେ ଜିଲ୍ଲାପାଳ ଅଛନ୍ତି, ଜିଲ୍ଲାପାଳଙ୍କୁ ଆପଣ ଦେଖୁଥିବେ। ଆରେ ଜିଲ୍ଲାପାଳ ନିଜେ ଆସୁଛନ୍ତି, ଆଲୋଚନା କରିବା ଜିଲ୍ଲାପାଳଙ୍କ ସହିତ। ସାର୍, କେତେ ଖୁସିର ମାହୋଲ ଅଛି?
ସମସ୍ତେ ବହୁତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଠି ପାଇକି ବହୁତ ଖୁସି ଅଛନ୍ତି और ସୁରୁଖୁରୁରେ ଦର୍ଶନ ବଗେରା ବି ହଉଛି।
ନିହାତି ପକ୍ଷେ ନିଜେ ଜିଲ୍ଲାପାଳ କହୁଛନ୍ତି ଲୋକେ ଖୁସି ଅଛନ୍ତି, ଖୁସିର ମାହୋଲ ରହିଛି, ଲୋକେ ଆନନ୍ଦ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖରେ ପାଇକରି। ଆଉ ଗୋଟିଏ ପରେ ଗୋଟିଏ ଯେଉଁ କାର୍ଯ୍ୟକ୍ରମ ରହୁଛି, ଆପଣ ଦେଖିଥିବେ ସିଧାସଳଖ ଚିତ୍ର ଯେ ବର୍ତ୍ତମାନ ନିଜେ ମୁଖ୍ୟମନ୍ତ୍ରୀ ବାହାରିଛନ୍ତି। ପରମ୍ପରା ରହିଛି, ମାଙ୍କ ଦର୍ଶନ ସାରିକି ଆସିଲେ ତଳେ ମାଙ୍କ ଯେଉଁ ପାଉଛ ଅଛି ସେ ପାଉଛରେ ବସିବାର ନିୟମ ରହିଛି। ସେଇ ଦୃଷ୍ଟିକୋଣରୁ ଆପଣ ଦେଖୁଥିବେ ସିଧାସଳଖ ଯେ ବର୍ତ୍ତମାନ ସେ ତଳେ ବସିଛନ୍ତି, ହଁ ତଳେ ବସିଛନ୍ତି, ତଳେ ବସିକି ସେ ତାହା କରୁଛନ୍ତି। ତ ଇଏ କୋଉଠି ନା କୋଉଠି ଆମେ କହିପାରିବା ଯେଉଁ ପରମ୍ପରା ଅଛି, ପରମ୍ପରା ବି କେମିତି ବଞ୍ଚିବ ତାକୁ ମଧ୍ୟ ସେ ଉଦ୍ୟମ କରୁଛନ୍ତି, ତାକୁ ବି ମଧ୍ୟ ସେ ପାଳନ କରୁଛନ୍ତି। ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ତାଙ୍କ ସହିତ ମନ୍ତ୍ରୀ ରବି ନାୟକ ଅଛନ୍ତି, ତାଙ୍କ ସହିତ ସୁରେଶ ପୂଜାରୀ ଅଛନ୍ତି, ସମସ୍ତେ ଅଛନ୍ତି। ଭାଇ, କେତେ ଖୁସି ଲାଗୁଛି ମୁଖ୍ୟମନ୍ତ୍ରୀଙ୍କୁ ପାଇକି ପାଖରେ?
ଆଜ୍ଞା,
ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ପାଇକି କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ଖୁସି।
ଆମର ସବୁଠୁ ବଡ଼ ବଡ଼ ତିହାର ହେଉଛି ନୂଆଖାଇ, ଆଉ ସେଇ ତିହାରରେ ସାମିଲ ହେବା ପାଇଁ ମୁଖ୍ୟମନ୍ତ୍ରୀ ଆସିଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି, ବହୁତ। ଆମେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସିଛନ୍ତି ଆମ ସହରକୁ, ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି।
ନିହାତି ପକ୍ଷରେ ଲୋକମାନେ ଖୁସି ଅନୁଭବ କରୁଛନ୍ତି, ଯେହେତୁ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏ ସାମିଲ ହେବା ପାଇଁ, ତ ଲୋକମାନେ ଖୁସି ଅଛନ୍ତି, ଖୁସି ମନାଉଛନ୍ତି। ଏ ଲୋକମାନେ ଠିଆ ହେଇଛନ୍ତି ଚାରିଆଡ଼େ ଦେଖିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମୁଛି। ଅନ୍ୟପଟେ ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖିବେ ଯେ ଏଠୁ ସେ ସିଧାସଳଖ ଯିବେ, ଯେଉଁ ଜାଗାରେ ନବାନ୍ନ ଖାଇବା ପାଇଁ ପ୍ରସ୍ତୁତ କରାଯାଇଛି ସେଇ ଜାଗାକୁ ଯିବେ। ସେଠି କିଛି ଆଗରୁ ଅଧିକାରୀମାନେ ଯିବାର ନଜର ମଧ୍ୟ ସାମ୍ନାକୁ ଆସିଲାଣି। କିନ୍ତୁ ୟା ଭିତରେ ସବୁଠୁ ଗୋଟେ ବଡ଼ ଜିନିଷ କହିବି ଯେ ଯେଉଁ ସୁରକ୍ଷା ବ୍ୟବସ୍ଥା ଯେତିକି କଡ଼ାକଡ଼ି ହେବା କଥା କୋଉଠି ଢିଲା ଅଛି। ଆପଣ ଏହାକୁ ଆମେ ତାହେଲେ ଦେଖୁଛୁ ଯେ ମୁଖ୍ୟମନ୍ତ୍ରୀଙ୍କ ଯେତିକି ରହିବା କଥା ସେଇଭଳି ମୁଖ୍ୟମନ୍ତ୍ରୀଙ୍କ ରହୁନାହିଁ, ଯାହାଫଳରେ କି ଏ ପୁରା ଟାଇଟ୍ ହେଇକି ରହୁଛି, ତାହେଲେ ଠେଲା ପେଲା ହେଉଛି। ତ ଏ ଦୃଶ୍ୟ ଯେଉଁ ସାମ୍ନାକୁ ଯେଉଁ ଦେଖୁଛନ୍ତି, ଏଇ ଜିନିଷଟି ଏ ସବୁଠୁ ତା ଜିନିଷ ତ କୋଉଠି ନା ଆମେ କହିପାରିବା ଯେ ତା ମୁଖ୍ୟମନ୍ତ୍ରୀ ଇଣ୍ଟରଭ୍ୟୁ ଦେବେ, ମୁଖ୍ୟମନ୍ତ୍ରୀ ଇଣ୍ଟରଭ୍ୟୁ ଦେବେ।
ବାଇଟ୍ ଦଉଛନ୍ତି ଭାଇ, ରୁହନ୍ତୁ।
ସେଇଠି ଛିଡ଼ା ଆଉ କୋଉଠି ପଶିବ? ଏଠି କୋଉଠି ଜାଗା ଅଛି? କୋଉଠି ଅଛି ଜାଗା?
ମା ସମଲେଇଙ୍କ ନିକଟରେ ପ୍ରାର୍ଥନା କରିବି ଯେ ପଶ୍ଚିମ ଓଡ଼ିଶାର ସମସ୍ତ ମା ଭଉଣୀମାନେ, ସମସ୍ତ ଲୋକମାନେ ସମସ୍ତେ କେମିତି ସୁଖ ସମୃଦ୍ଧି ଭରା ହେଇକରି ତାଙ୍କର ବର୍ଷ ତମାମ ସେମାନେ ଖୁସିରେ ରହିବେ, ଆଉ ସେଥିର୍ଲାଗି ମାଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି।
ପିଏମ କିଷାନ ଯୋଜନା ମଧ୍ୟ।
ଚାଲ ଚାଲ।
ସାଇଡ ହୁଅ, ସାଇଡ ହୁଅ, ସାଇଡ ହୁଅ, ସାଇଡ ହୁଅ, ଚାଲ।
ତେବେ ପ୍ରତିକ୍ରିୟା ଶୁଣିପାରୁଥିଲେ ଆପଣମାନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଏବଂ ତାଙ୍କ କହିବା କଥା ଯେ ପଶ୍ଚିମ ଓଡ଼ିଶାର ଏ ଗଣପର୍ବ ପାଇଁ ସେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଆଜିର ଏହି ପର୍ବରେ ସେ ସାମିଲ ହୋଇଥିବାରୁ ଧନ୍ୟ ମନେ କରିଥିବା ମଧ୍ୟ କହିଛନ୍ତି। ମା ସମଲେଶ୍ୱରୀଙ୍କ ଦର୍ଶନ କରି ବାହାରକୁ ଆସିବା ପରେ ପ୍ରତିକ୍ରିୟା ଦେଇଛନ୍ତି ଗଣମାଧ୍ୟମକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଚପଲ ପିନ୍ଧନ୍ତି।
ଏହାପରେ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେବାର ସୂଚନା ରହିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଧାୟକ ଜୟନାରାୟଣ ମିଶ୍ର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ଉପସ୍ଥିତ ରହିଛନ୍ତି। ଏଥିସହିତ ଅନ୍ୟ ବରିଷ୍ଠ ନେତୃବୃନ୍ଦ ମଧ୍ୟ ଅଛନ୍ତି।